ଶେଷରେ ଶିବାଂଶ ଓ ଅନ୍ୟମାନ ପରିବାରରେ ସେଲିବ୍ରେସନରେ ବ୍ୟସ୍ତ ଥିଲାବେଳେ ଗୋଲୁଙ୍କୁ କିଡ଼ନାପ୍ କରିକି ଘୋଡ଼ି କରିକି ନେଇକି ଯିବେ ଓ ଏପଟେ ତାଙ୍କ ମା ମମି ଖୋଜୁଥିବେ ଓ ବହୁତ ଜୋରେ କାନ୍ଦିକି ଆସି ଆରାଧ୍ୟାକୁ କହିବେ। ଆରାଧ୍ୟା କହିବେ, ତମେ କିଛି ଗୋଲୁର ଖବର ପାଇଲ, କିଛି ଏଇ ସନ୍ଧାନ ପାଇଲ କି? ତାପରେ ତାଙ୍କ ମମ୍ କାନ୍ଦି କାନ୍ଦି କହିବେ, ନା, ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଖୋଜି ଖୋଜି ପାଉନି। ଓ ଏହାପରେ ଏକ ମହିଳା ଲୁଗା ପିନ୍ଧି ଯାଉଥିବେ ଓ ତାଙ୍କ ଠାରେ ଗୋଟେ ଭଙ୍ଗା ପ୍ଲେଟ୍ ଲାଗିଥିବାର ଆରାଧ୍ୟା ଦେଖିବେ ଓ ଆରାଧ୍ୟାଙ୍କର ସନ୍ଦେହ ହେବ ଓ ସେ ତାକୁ ଫଲୋ କରିକି ଗୋଲୁ ପାଖରେ ପହଞ୍ଚିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ବଡ଼ ବୋହୂ ଧାରାବାହିକ ଦେଖୁଥାନ୍ତି, ତେବେ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଶିବାଂଶ ଓ ପରିବାରରେ ସେଲିବ୍ରେସନ୍ ପାଇଁ ସମସ୍ତେ ନୂଆ ଶାଢ଼ୀ ଚୁଡ଼ି ପିନ୍ଧିକି ଯାଉଛନ୍ତି ଓ ଶିବାଂଶ ଏକ ଖୁସିରେ ଶାଢ଼ୀ ଚଏସ୍ କରିଛନ୍ତି ଆରାଧ୍ୟା ପାଇଁ। ଆରାଧ୍ୟାଙ୍କୁ ପିନ୍ଧିବା ପାଇଁ କହିଛନ୍ତି, କିନ୍ତୁ ଆରାଧ୍ୟା ସେ ଶାଢ଼ୀ ନ ପିନ୍ଧି ନିଜ ପସନ୍ଦ ମୁତାବକ ପିନ୍ଧୁଛନ୍ତି ଓ ସେ ଶାଢ଼ୀଟି ଶିବାଂଶଙ୍କ ହାତରେ କଙ୍କଣରେ ଲାଗି ଚିରି ଯାଉଛି ଓ କହୁଛନ୍ତି, ମହାଦେବ ବୋଧେ ଚାହୁଁଛନ୍ତି ତାଙ୍କ ଆଟିଚ୍ୟୁଡ଼୍ ଭାଙ୍ଗିବା ପାଇଁ ଆଉ ମୁଁ ଦେଇଥିବା ଶାଢ଼ୀକୁ ସେ ବୋଧେ ପିନ୍ଧନ୍ତୁ। ମହାଦେବ ସେଥିପାଇଁ ଏମିତି ଚିରି ଦେଇଛନ୍ତି ସେ ଶାଢ଼ୀ ଓ ସେ ଭାଙ୍ଗିକି ଲୁଚି କରି ପଳାଇଛନ୍ତି। ଶିବାଂଶ କହିଛନ୍ତି, ଆରାଧ୍ୟା ଯିବେ କୁଆଡ଼େ, ଆଜି ପିନ୍ଧିବାଟା ସିଓର। ଏହାପରେ ଆରାଧ୍ୟା ଦେଖିବେ କହିବେ, ଓ ମାଇ ଗଡ଼୍, ଶାଢ଼ୀଟା ଚିରିଗଲା କେମିତି? ଓ ତାଙ୍କ ଯାହାମାନେ ଆସିବେ ଓ ତାଙ୍କୁ ଅଫର୍ କରିବେ, କିନ୍ତୁ କହିବେ, ନା, ମ୍ୟାଚ୍ ହେବନି ଶାଢ଼ୀ, ସେଥିପାଇଁ ମୋତେ ଶିବାଂଶ ଦେଇଥିବା ଶାଢ଼ୀକି ମୋତେ ପିନ୍ଧିବାକୁ ବାଧ୍ୟ ହେଇକି ପିନ୍ଧିବା ପାଇଁ ପଡ଼ିବ। ଶିବାଂଶ ଫଙ୍କସନ୍ରେ ଦେଖିବେ ଯେ ଆରାଧ୍ୟା ତାଙ୍କ ଶାଢ଼ୀ ପିନ୍ଧୁଛନ୍ତି ଓ ବହୁତ ସୁନ୍ଦର ଲାଗୁଛନ୍ତି ଓ ସେଥିପାଇଁ thank you ଆରାଧ୍ୟା କହିବେ। ଓ ଏପଟେ ସମସ୍ତେ ଡ୍ୟାନ୍ସ କରିବେ ଓ ଶିବାଂଶ ଡ୍ୟାନ୍ସ ପ୍ରୋଗ୍ରାମରେ ଥିବେ ଓ ବ୍ୟସ୍ତ ହୋଇପଡ଼ୁଥିବେ। ଗୁଲୁଙ୍କ ମମ୍ କହିବେ ତାଙ୍କ ପୁଅ ନାହିଁ ଓ ତାଙ୍କ ପୁଅ କାନ୍ଦି କାନ୍ଦି କିନ୍ନାପରକୁ କହିବ ଯେ ମୋ ମମ୍ଙ୍କ ପାଖକୁ ମୁଁ ଯିବି, ମୋତେ ଛାଡ଼ିଦିଅ, ମୋତେ ଏଠି କାହିଁକି ରଖିଛ? ଓ ତାପରେ ତାଙ୍କୁ ବାନ୍ଧି ଲୁଚି କରି ଆସିବେ ଓ ଲୁଗା ପଛପଟେ ଏକ ପ୍ଲେଟ୍ ଲାଗିଥିବାର ଦେଖି ଭଙ୍ଗା ପ୍ଲେଟ୍ର ସନ୍ଦେହ ହେବ ଓ ଗୁଲୁଙ୍କୁ ଖୋଜି ଖୋଜି ସେ ପିଛା କରି ପାଇବେ। ଦର୍ଶକଙ୍କୁ ଯଦି ଅଧ୍ୟାୟଟି ଭଲ ଲାଗେ, ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।